ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ଆଶଙ୍କା। ଆସନ୍ତା ୨୭ ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ 12ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଅନ୍ୟ ସମସ୍ତ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏହି ବର୍ଷା କୃଷକଙ୍କୁ ସାହାଯ୍ୟ କରିବ ବୋଲି ବିଶେଷଜ୍ଞ କହିଛନ୍ତି।
ବଦଳିବ ପାଣିପାଗର ମିଜାଜ। କାଳବୈଶାଖୀ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୁଖ୍ୟତଃ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବର୍ଷା ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି ଓ 40ରୁ 50 କିଲୋମିଟର ବେଗରେ ପବନ ବହିବ। ସେହିଭଳି ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସହିତ ଅନ୍ୟ ସମସ୍ତ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ ବର୍ଷା ହୋଇଥିବା ବେଳେ କୋଷାମୁଗୁଡ଼ାରେ ସର୍ବାଧିକ 57.7 ଓ କେନ୍ଦ୍ରାପଡ଼ାରେ 53.0 ଏବଂ କୁଜଙ୍ଗ ଓ ତିର୍ତ୍ତୋଲରେ 59.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
अगला 5 दिन के लिए जो हमारा फोरकास्ट है, जैसे हमने पहले से ही बोला है, अभी थंडरस्टॉर्म एक्टिविटी 27 तक उड़ीसा में daily moderate to severe thunderstorm activity व कालबैशाखी का वेदर जारी रहेगा। हेवी रेनफॉल एक दो जगह में होने का चांसेस है, कालाहांडी, मयूरभंज, बालासोर, भद्रक, जाजपुर, सुंदरगढ़, संबलपुर, केउंझर डिस्ट्रिक्ट्स में।
ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ବର୍ଷା ହେବା ନେଇ ବିଶେଷଜ୍ଞ କହିଛନ୍ତି। ଏପ୍ରିଲ ଶେଷ ତଥା 29 ତାରିଖ ବେଳକୁ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏହା ଚାଷୀ କୂଳ ପାଇଁ ଭଲ ହେବ ବୋଲି ବିଶେଷଜ୍ଞ କହିଛନ୍ତି।
ଏକ ସାହାଯ୍ୟ କରିବ ବର୍ତ୍ତମାନ ଆମର ଖରାଟିଆ ଚାଷ ପାଇଁ, ଯାହାଦ୍ୱାରା ମୌସୁମୀ ଯେଉଁ ଆକଳନ କରାଯାଉଛି ସ୍ୱାଭାବିକ ରହିବ। ତେଣୁ ମୌସୁମୀ ଆସିଲା ପୂର୍ବରୁ ଆମର କ୍ଷେତ ପ୍ରିପେୟାର ହେଇଯିବ, ରେଡ଼ି ହେଇଯାଇଥିବ, ସମୟ ନଷ୍ଟ କରି ଚାଷ କରିବ। ଏହା ପ୍ରଥମ ସାହାଯ୍ୟ କରିବ। ବର୍ତ୍ତମାନ ଫୁଲ ଫଳ ଧରିବା ଅବସ୍ଥା ଅଛି, ନିଶ୍ଚୟ ଏ ବର୍ଷ ସାହାଯ୍ୟ କରିବ। କୁଆପଥର ହୁଏ, ତାହା ମଧ୍ୟ ଆମର ଆମ୍ବ ଇତ୍ୟାଦି ଫସଲ ପନିପରିବାକୁ ନଷ୍ଟ କରିବ।
ଗତବର୍ଷ ମେ ପ୍ରଥମ ସପ୍ତାହରେ ଲଘୁଚାପ ବାତ୍ୟାର ରୂପ ନେଇ ଓଡ଼ିଶାରେ କରାଳ ରୂପ ଦେଖାଇଥିବା ବେଳେ ଏବେଠାରୁ ଡରାଇଲାଣି ବର୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।